ବିଜୁଳି, ଏ ବିଜୁଳି, ଇଏ ତ ବୋପା ଡାକୁଛି। ଆଉ ତୋ ବୋହୂକୁ ନଉ ଟିକେ କଥା। କଣ କହିବ ଏ ରାହୁଲକୁ କହିଲ?
ଇଲେ ଲୋ, ମୋ ବାଇଲେ। ବାଇଲେ ବା, ମୋର ବୋହିଲା।
ସେ ରାହୁଲ କଥା ମୁଁ କହିବି, ଏତେ କାଇଁ କହୁଛୁ?
ବାଇଲେ ବା।
କଣ?
ଆଜି ବା ମାଟ୍ରିକ ପରୀକ୍ଷା ବେଳେ ବାହାରିବ।
ହଁ।
ତୁମ ଫଳ ଆଣିଛୁ ନା?
କଣ?
ଫଳ।
କଣଟା କହିଲୁ?
ଫଳ, ଫଳ।
ଫଳ ନା ମୋ ପାଟି ତ ଆଇଁଷିଆ, ବୋପାଟା ହେବି ନହେଲେ କଣ କୁଆଡୁ ମୋ ପାଟିରୁ ପୁଣି କହିଲା ନେ ହେ ମାଷ୍ଟର ଦେଇଗଲା ପରୀକ୍ଷା ଫଳ।
ହେଲେ ମୋର ବୋହିଲା।
ପାର ପାର ଶଳା, ତିନି ତିନିଟା ଟ୍ୟୁସନ ମାଷ୍ଟର ରଖି ପାଠ ପଢେଇଲି, ମାସକୁ 3000 ଲେଖା ଗଣିଲି, ଫଳ ଦେଖିଲା ବେଳକୁ ଗାଈ ମୋର ଅକ୍ଷର ସମୁଦାୟ 30।
ଇ ବାଲୋ, ଇ ପରୀକ୍ଷା ଖାତାରେ ଯୋଉ ମାଷ୍ଟର ଗୁଡ଼ା ଦେଖୁନଥିଲେ, ସେମାନେ ସବୁ ଗଞ୍ଜେଇ ଖାଇକି ଦେଖୁଥିଲେ। ହଁ, ମୋର ତ ସବୁ ମିଶି ଆଳୁ ରହିବା କଥା, ଇ 30 ନମ୍ବର ରହିଲା କେମିତି?
ଏ ଭଗବାନ, ମୋ ଝିଅ କଣ କହୁଛି, ମୁଁ ତାକୁ କଣ କହିବି? ଏ ରାଣ୍ଡି ଝିଅ, ଜାଣିପାରୁନୁ, ଜାଣିପାରୁନୁ, ଖାଲି ପୁରେଇକି ରଖୁଛୁ ଆଉ ବହି ପଢୁଛି।
ବା, ତୁ ଜାଣିଛୁ ନା ଲୋ?
କୋଉ କଥା?
ପହିଲା ପରୀକ୍ଷା ଦିନ ଇଂଲିଶ ଥିଲା।
କଣ କଲୁ?
କଲମ ମୁଁ ଭୁଲି ଯାଇଥିଲି, ଲେଖିଥାନ୍ତି କେମିତି?
କାଇଁ, ମା ଘରଟାକୁ ନେଇଗଲେ ଲେଖିଥାନ୍ତା।
ଆଉ ତାପରେ କଣ ଥିଲା କହିଲୁ?
କଣ ଥିଲା?
ସାହିତ୍ୟ।
ସାହିତ୍ୟ।
ପେଟ ତଳେ ଟେଷ୍ଟ ବୁକ୍ ଲୁଚେଇକିରି ଯାଇଥିଲି। ବିଜ୍ଞାନ କଲୁ ତ ପୁରା ରାମ୍ପି ଦେଇଗଲି।
କି ଟେଷ୍ଟ ରାମ୍ପିଲ ମା?
ଏ ବା, ଘରେ ଆସି ଦେଖିଲା ବେଳକୁ ସେଟା ବିଜ୍ଞାନ ଟେଷ୍ଟ ପେପର ଥିଲା।
ମୋ ଝିଅ ନାଁ ରଖିଲା ମୋର।
ବା, ତାପରେ କଣ ଥିଲା କହିଲୁ?
କଣ କଥା କହିଲୁ?
ହିନ୍ଦୀ।
ହିନ୍ଦୀ ଥିଲା?
ହୁଁ।
ହଁ।
ମତେ ହିନ୍ଦୀ ଆସେନି। ସେ ଯୋଉ ଟିଭି ଆଉ ମୋବାଇଲରେ ଦେଖାଉଛି ସବୁବେଳେ, ଯୋଉ ରସିକିଆ ହିନ୍ଦୀ ମାଷ୍ଟର ଗୀତଟା।
ଓହୋ, ସେଇଟା।
ହଁ, ସେଇଟା ଶିଖିଥିଲି। ସିଧା ଗଲି, ଲେଖି ଦେଇଗଲି।
ନାଇଁ, ଭଲ କରୁଛୁ। ତାପରେ ଥିଲା?
ତାପରେ ସେଟା କଣ ଥିଲା?
ନାଇଁ, ଥାଉ, ତୁ ଆଉ କହନା ମା, ମୁଁ ବୁଝିଗଲିଣି ଯାହା ଗାରେଇଛୁ। ଶଳା, ତିନି ତିନିଟା ଟ୍ୟୁସନ ମାଷ୍ଟର ରଖି ଘରେ ପାଠ ପଢେଇବୁ, ମାସକୁ 3000 ଲେଖା, ବର୍ଷକୁ 36,000 ଗଣିବି, ଫଳ ଦେଖିଲା ଗାଈ ବଟ 30। ଯାଉଛି ତୋ ବେକ ସନ୍ଦାକୁ ଭାଙ୍ଗିଦେବ।
ଇଲୋ, ମୋର ପଳେଇଗଲା।
ଆଉ ତୋ ବୋଉକୁ ଲୋ, ତୋରି ଏଠି ଖାଇ କହୁଛି। ହେ ଶୁଣ, ଗୋଟେ ଭଲ ଟ୍ୟୁସନ ମାଷ୍ଟର ଡାକିଛି, ସେ ଆସିବ, ତୋତେ ପଢେଇବ, ମନ ଦେଇ ପଢିବୁ। ଏଇ ବର୍ଷ ଯେମିତି 100 100 ନମ୍ବର ରଖିବୁ, ବାପା ଇଜ୍ଜତ ରଖିବୁ, ତାକୁ ଭକ୍ତି କରିବୁ, ଭାବ ବଢେଇବୁ, ହେଲା?
ନମସ୍କାର, ନମସ୍କାର ସିଏମ ବାବୁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ମାଡୁଆ ସାର୍, ଆସନ୍ତୁ, ଆସନ୍ତୁ। ତମେ ବୋଉ କଥା ମାଡୁଆ ସାର୍, ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ହଁ, ଦେଖୁଛୁ ଦେଖୁଛୁ, ଟାଉନ ସାର୍, ମୁଁ ପୁରା ହାଇଲାଇଟ୍ ମାଷ୍ଟର, ଆପଣ ଦେଖିଥିବେ। ଏ ଏରିଆରେ ଯେତିକ doctor, collector, engineer, software engineer, ସମସ୍ତଙ୍କ ଘରେ ଘରେ ଯାଇ ମୁଁ କରେ।
କଣ?
ଏ ହୋମ ଟେଷ୍ଟ, ହୋମ ଟେଷ୍ଟ। ଆପଣଙ୍କ ସହିତ ଫୋନରେ ଯୋଗାଯୋଗ କଲେ, କାଲି ଆସିଲେ ଆପଣ।
ନାଇଁ ନାଇଁ, ତମକୁ କୋଉଠି ଦେଖିଛି। ତମେ ଦି ତିନି ଥର ଗୋଟେ ମତେ ନାଗେଶ୍ୱର ଘରେ ଚା କଫି ଦେଇ
ଓହୋ, ନାଗେଶ୍ୱର କଥା କହୁଛ ତ?
ପଛରେ ବିସ୍କୁଟ ଦେଲ।
ହଁ, ତାଙ୍କ ଘରେ ମୁଁ କରେ।
କଣ?
ମାନେ କାଗଜପତ୍ର ଫାଇଲ କାମ କରେ।
ଓହୋ, ମାରେ, ଏ ମା, ଇଏ ଟ୍ୟୁସନ ମାଷ୍ଟର ସାରେ, ଇଏ ମୋ ଝିଅ। ଯା ତା ମୁଣ୍ଡିଆ ମାରିଦେ।
ପ୍ରଣାମ।
ପ୍ରଣାମ, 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 ପ୍ରଣାମ। ବୋଇଲା କଣ? ବୋଇଲା କଣ? ବୋଇଲା କାଇଁ?
ନାଳ, ନାଳ।
ଓ, ନାଳ।
ଓହୋ, ଟ୍ୟୁସନ ମାଷ୍ଟର। ମୋ ଝିଅ ଚାରିପଟେ ବୁଝି କଣ ଖୋଜୁଛ କି?
ଏଇ ନାଳ, ନାଳ।
ସେ ଟ୍ୟୁସନ ସାରେ, ତମେ ନାଳ ଖୋଜିଲେଣି, ଭଲ କାମ କରିବ। ଶୁଣ, ତମେ ନାଳ ଖୋଜ କି ଛାଳ ଖୋଜ, ମୋ ଝିଅ ଗୋଟେ ଭଲ କିରି ପାଠ ପଢେଇବ।
ହଁ,
ଏଇ ବର୍ଷ ବୋର୍ଡ ପରୀକ୍ଷା କିନ୍ତୁ 100 100 ଲେଖେ।
ଆପଣ ଖାଲି ଦେଖନ୍ତୁ ମୁଁ କେମିତି କରୁଛି।
ନାଇଁ, ଶୁଣନ୍ତୁ, ଆଜି ଭଲ ଦିନ, ଗୁରୁବାର, ପାଠ ଆରମ୍ଭ କର।
ଆଜ୍ଞା।
ବିଦ୍ୟାର ଗୁରୁ ସେ କାଇଁ ଏକ ନମ୍ବର ଯେମିତି ପାଠ ପଢିବ।
ହଁ।
ମାରେ ହେ କଣା ଭାବ ଲୟ ଦେଇକିରି ପାଠ ପଢିବ। ସାର୍ ଅଛନ୍ତି କଥା ହେଲା, ମୁଁ ଯାଉଛି। ଆଉ ତୋ ବୋଉକୁ ନଉ।
ତା ଭାବ ଆମେ ଦେଇଦେବୁ, ସେ ଭାବ ଛଡ଼େଇ ପାରିବେନି। ହା ହା। ଆଚ୍ଛା ଛାତ୍ରୀ, ତମ ନାଁଟା କଣ କହିଲ?
ମୋ ନାଁ? ମୋ ନାଁ ହେଲା ବିଏମ୍।
ମାନେ?
ମାନେ ବିଜୁଳି ମହାନ୍ତି। ମୋ ବାପା ହେଲା ସିଏମ୍, ମାନେ ଚରଣିଆ ମହାନ୍ତି। ମୋ ଗାଁ ନାଁ ହେଲା ଡିଏମ୍, ମାନେ ଦାଣ୍ଡ ମଳିପୁର।
ଆଚ୍ଛା ଆଚ୍ଛା।
ସାରେ, ତମ ନାଁ କଣ ତ ମତେ କହିଲନି?
ହା ହା ହା।
ତମ ନାଁ କଣ? ହା ହା।
ମୋ ନାଁ ହେଲା ଏମପି, ମାନେ ମାଡ଼ୁଆ ପ୍ରଧାନ।
ଓହୋ ସାରେ, ତାହେଲେ ତମେ ସବୁବେଳେ ମାଡ଼ ଖାଅ?
ନା।
ଖାଉ କି?
ଏ ଇଏ ମତେ ଜେରା କଲାଣି। ନାଇଁ, ଦେଖ, ହାତରେ ସେସବୁ, ଏ ଛାତ୍ରୀ, ସେସବୁ ଅଭ୍ୟାସ ମୋର ନାହିଁ। ମୁଁ ସେସବୁ ଖାଏନି।
ନା, ମତେ ଗୋଟେ ଗୁଟକା ଦିଅ।
ଏ କହୁଛି ପରା, ସେସବୁ ଅଭ୍ୟାସ ମୋର ନାହିଁ ଛାତ୍ରୀ।
ନା ନା, ତମେ ମିଛ କହୁଛ, ମୁଁ ତମ ପାକେଟ ଚେକ୍ କରୁଛି।
ଆଁ? ଆରେ, ମୋ ପାଖରେ ତମେ କାଇଁ ଚେକ୍ କରିବ? ଛାତ୍ରୀ, ଇରେ ଇରେ, ବଡ଼ ଅଜବ ତମେ। ଇରେ ଇରେ ଇରେ, ତା ଭିତରେ କାଇଁ ହାତ ପୁରଉଛ? ଇରେ ଛାଡ଼। ଇରେ ଇରେ, ତା ଭିତରେ କିଛି ନାହିଁ କହୁଛି ପରା। ଇରେ ଏ ରାଗ କରନା। ଇରେ ଇରେ, ଟଙ୍କାଟେ କଣା ଏ ତଳେ ମୁଁ
କହୁଛ ଏବେ ଗଞ୍ଜେଇ ଖାଉଛ, ଅଟା ଚିଲିମ।
ହେ ପ୍ରଭୁ, ହେ ପ୍ରଭୁ, हे जगन्नाथ प्रेमानंद नित्यानंद, क्या हुआ? मेरा बाल को फटा दिया। କୋଉ ଜାଗାରେ ଧରିଥିଲି ଲୋ?
ଚିଲିମ।
ଇଏ ଗୋଟେ କିଲୋ ଲୋ, ଇଏ ଗୋଟେ ଆଠଟା।
ଗଞ୍ଜେଇ।
ମୁଁ ମରିଯାଉଛି। ବାବା, ଏତେ କହିଲି ଆମ ନିଶ୍ୱାସ ଘର ଧରୁନି। ଛାଡ଼ ଛାତ୍ରୀ, ଛାଡ଼, ଚାଲ ଆମେ ବିଦ୍ୟା ଆରମ୍ଭ କରିବା, ଚାଲ।
ନା ନା, ତମେ ଆଗ ମୋ ପାଖରେ ଟ୍ୟୁସନ ହବ।
ଆଉ
ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ମୋ ଟ୍ୟୁସନ ମାଷ୍ଟର ହବ।
ହଉ ହଉ, କଣ ପଚାରୁଛ? ପଚାର ପଚାର।
ଆଚ୍ଛା କହିଲ, କୋଉ ଜିନିଷ ଗୁଡା ଝିଅ ପିଲାମାନଙ୍କର ଗୋଲ ଗୋଲ, ପୁଅ ପିଲାମାନଙ୍କର ଲମ୍ବା?
ଆହା ଆହା।
କହୁନ।
କଣ କହିଲ? ଗୋଲ ଗୋଲ ଲମ୍ବା?
କହୁନ, ମୋ ପ୍ରଶ୍ନର ଉତ୍ତର ଦିଅ।
ଛାତ୍ରୀ, ତମ କୋଶ୍ଚିନ୍ କଣ ସେଟା ଆଉଥରେ କହିଲ, ଆଉଥରେ କହିଲ, ଆଉଥରେ କହିଲ।
କୋଉ ଜିନିଷ ଗୁଡା ଝିଅ ପିଲାମାନଙ୍କର ଗୋଲ ଗୋଲ, ପୁଅ ପିଲାମାନଙ୍କର ଲମ୍ବା?
ଆହା।
କଣ ହା ହା?
ହାଟ ବଜାର ପ୍ରମାଣ କରିବି।
ଆଉ?
କାନ କରିବା କହିଦେଲେ।
ଛିଲୋ, କି ନୁଙ୍ଗୁରା ସାରଟା, ଖାଲି ଅଭଦ୍ର କଥା କହୁଛି। ଛି। ସାରେ, ଉତ୍ତରଟା ହେଲା ସିନ୍ଦୁର।
ଓହୋ, ସିନ୍ଦୁର।
ହଁ, ଏ ଝିଅ ପିଲାମାନଙ୍କ ମଥାରେ ସିନ୍ଦୁର ଗୋଲ ଗୋଲ ଦେଖାଯାଏନି, ଆଉ ପୁଅ ପିଲାମାନଙ୍କ ମଥାରେ ସିନ୍ଦୁର ଲମ୍ବା ଦେଖାଯାଏନି?
ଏ ହେ, ସତେ ତ, ତମର କେତେ ବୁଦ୍ଧି।
ଫେଲ ଫେଲ ସାର୍, ତମେ ଫେଲ। ମୁଁ ତମେ ଟ୍ୟୁସନ କରିବିନି, ମୁଁ ଚାଲିଲି।
ଏ ଛାତ୍ରୀ, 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 ବିଏ ବିଏ ବିଏ।
ନା ନା, ବହି।
ଏ ରହ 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 ରହ, ଚାଟି ଦେ, ଚାଟି ଦେ, ବହି ପଡ଼ିଲେ ଚାଟି ଦେ। ମାନେ ଛାତ୍ରୀ, ତମେ ଜମା ନା ଚିନ୍ତା କର ନା, ନହେଲେ ତମ ଭଳିଆ ଗୋଟେ ଭୁଙ୍ଗି ବାଉଳି ଗାଳି ଛାତ୍ରୀ ମୋର ନିହାତି ଦରକାର। ତମକୁ ମୁଁ ଟ୍ୟୁସନ କରି ଦେଖିବ, ତମେ ଏକ ନମ୍ବର ହବ, ବୁଝିଲ ନା? ମନ କର ନା, ମୋ ବିଏମ୍, ମୋ ବିଏମ୍, ଆଲୋ ମୋ ବିଏମ୍।
ଆରେ ଆସନ୍ତୁ ଅପା, ଆସନ୍ତୁ। 8 ଦିନ ପାଇଁ ଘରକୁ ମୁଁ ବୋହୂ ହେଇ ଆସିଲିଣି। ଅଂଶୁମାନ ଆପଣଙ୍କୁ ଅପା ଡାକୁଛନ୍ତି, ମୁଁ ବି ସେଇ ନାଁରେ ଡାକିଲି। କିନ୍ତୁ ଅପା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ମୋତେ ଦେଖି ଏମିତି ମୁହଁ ଲୁଚଉଛନ୍ତି କ'ଣ ପାଇଁ? କ'ଣ ପାଇଁ ମୋ ସହ ଟିକେ କଥା ହଉନାହାନ୍ତି? ଅପା, ମୁହଁରୁ ଓଢ଼ଣାଟା ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ଭାଉଜ,
କିଛି ବଦଳେଇ ନାହିଁ। ହଁ, କେବଳ ବଦଳେଇ ଯାଇଛି, କେବଳ ବଦଳେଇ ଯାଇଛି ମୋ ପରିଚୟ।
ତମେ ସେ ଭୁଲ କାହିଁକି କଲ? ମୋ ଭାଇ ତମକୁ ବହୁତ ଭଲ ପାଉଥିଲେ। ସତ୍ୟ ଭାଇ ଆଉ ମୁଁ ତମକୁ ମା ଡାକି ଭକ୍ତି କରୁଥିଲୁ। ହଠାତ୍ ଏମିତି ତୁମର କଣ ହେଲା ଯେ ତମେ ବଦଳିଗଲ?
ତା ହେଇନଥିଲେ ତମ ଭାଇ ମରିଯାଇଥାନ୍ତେ। ଶୁଣିବ ସେଦିନ କଥା? ତମେ ଭାଇ ଭଉଣୀ ଟଙ୍କା ପାଇଁ ଜିଦ୍ କଲ। ମୁଁ ମୋ ବେକରୁ ମଙ୍ଗଳସୂତ୍ର ଖୋଲି ତମକୁ ଦେଇଦେଲା ପରେ ହଠାତ୍ ହଠାତ୍ ଗୋଟେ ଝଡ଼ ଆସିଲା, ଆଉ ତାପରେ
ବନ୍ଦ କର ଭାଉଜ, ବନ୍ଦ କର। ତମର ସେ ମନଗଢ଼ା କାହାଣୀ ବନ୍ଦ କର। ଆଉ ସେ ଝାଟି ମାଟିର ନଡ଼ା ଛପର ଘର, ଗୋବର ଲିପା ମାଟି ଅଗଣା, ବାଡ଼ି ବରକୋଳି, ତରାଟ ଗଛ, ତୁଳସୀ ଚଉରା, ସଜବାତି, ଏସବୁକୁ ଛାଡ଼ି ତୁମେ ମାର୍ବଲ ଚଟାଣରେ ବାଟ ଚାଲୁଛ, ରାଜଉଆସରେ ରହୁଛ। କେବଳ ଏଇଥିପାଇଁ, କେବଳ ଏଇଥିପାଇଁ ତମେ ମୋ ଭାଇକୁ ଛାଡ଼ି ମୋ ଶ୍ୱଶୁରଙ୍କୁ ବାହା ହେଇଛ। ମୋ ଭାଉଜ ହେଇ ଏବେ ମୋ ଶାଶୁ ପାଲଟିଛ।
କଣ କହିଲ ସାଧନା? କଣ କହିଲ ତମେ? ଅତୀତରେ ଏ ସ୍ତ୍ରୀ ଲୋକଟା ତମର ଭାଉଜ ଥିଲା, ଆଉ ଏବେ ତା ପ୍ରେମ ଜାଲରେ ମୋ ବାପାକୁ ଛନ୍ଦି ଦେଇ ମୋ ନୂଆ ମାମା ଆକ୍ଟିଂ କରୁଛି। ଏ ଶୁଣ, ତୋରି ପାଇଁ ମୋ ବାପା ଏ ଘର ଛାଡ଼ି ଚାଲି ଯାଇଛି। ତୋରି ପାଇଁ ମୁଁ ମୋ ମାମାକୁ ଭୁଲ ବୁଝିଛି। ଆଉ ଆଜି ତୋର ଅସଲ ପରିଚୟ ଜାଣି ସାରିଲା ପରେ ତୋ ମୁଖା ଖୋଲି ଯାଇଛି। ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡ଼ି ଚାଲିଯା। ଯା କହୁଛି, ଆମେ ଯା।
ମୁଁ କୁଆଡ଼େ ଯିବି ରେ ଅଂଶ? ମତେ ବୁଦ୍ଧି ବାଟ କିଛି ଦେଖାଯାଉନି।
କୁଆଡ଼େ ଯିବୁ? ନା, ତୁ କୁଆଡ଼େ ଯିବୁ ସେ କଥା କଣ ମୁଁ କହିବି? ଆରେ, ତୋ ପ୍ରଥମ ସ୍ୱାମୀ କଣ ମରିଯାଇଛି?
ସେ କଥା କହିଲେ ମୋ ଜିଭ ଛିଡ଼ି ପଡ଼ିବ। ସେ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ସାମାନ୍ୟ ଗୋଟେ ଭୁଲ ବୁଝାମଣାରେ ମୋ ସଂସାର ଭାଙ୍ଗିଗଲା। ମତେ ଚଳି ଚଳି ନ କହି ସେ ଘରୁ ବାହାର କରିଦେଲେ। ଏତେ କପାଳଟା ମୁଁ ଯିବି କୁଆଡ଼େ?
ଆଉ କଣ ଏଇଠି ରହିବୁ? ମୋ ବାବାଙ୍କର ରକ୍ଷିତା ହବୁ? ତୁ ଏବେ ଘରୁ ଯା। ଭଲରେ ନ ଗଲେ ମନ୍ଦରେ ଯିବୁ। ବାହାର। କଣ କହିଲି ଶୁଣିଲେ? ବାହାର। ଆରେ ବାହାର। ସାଧନା, ଭଲରେ କହୁଛି ତାକୁ ଅଟକେଇବନି। ଆଉ ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଜାଣିଛ, ଜାଣିଛ ସାଧନା, ଏ ନଷ୍ଟ ଚରିତ୍ର ମୋର କି କ୍ଷତି କରିଛି ତମେ ଜାଣିଛ? ଆରି ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆରି ପାଇଁ ମୁଁ ସାଙ୍ଗସାଥିଙ୍କ ପାଖରେ ଛୋଟ ହେଇଯାଇଛି। ଆରି ପାଇଁ ସମସ୍ତେ ମତେ ଥଟ୍ଟା କରି କହୁଛନ୍ତି, ଇଏ କୁଆଡ଼େ ମୋ ବାବାଙ୍କର ପ୍ରଥମ ସ୍ତ୍ରୀର ଝିଅ। ଆଙ୍କ ଭିତରେ ସମ୍ପର୍କ କୁଆଡ଼େ ବାପ ଝିଅର ସମ୍ପର୍କ। ଏ ବାପ ଝିଅର ସମ୍ପର୍କ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଜି ମୁଁ ସବୁ କଥା ଜାଣି ସାରିଲିଣି, ମାନେ ତୁ ଏବେ ଏ ଘରୁ ବିଦା ହବୁ। ବାହାର।
ଆରେ ଅଂଶୁ, ମାର ତାକୁ, ସେ ମରିଯିବେ।
ମାରିଦେବି ଏଇଠି। ମାରୁ ମାରୁ ଜୀବନରେ ମାରିଦେବି ଏଇଟାକୁ।
ଏ ଅଂଶୁ, କଣ ହଉଛି ଏସବୁ? କାଇଁ ମାରୁଛୁ ଅଂଶୁ?
ହଁ ହଁ।
ବାବା, ଟଙ୍କା ପାଇଁ ପରପୁରୁଷ ପାଖରେ ଇଜ୍ଜତ ବିକ୍ରି କରୁଥିବା ଏ ଦେହ ଜୀବୀଟା ଏ ଘରେ ରହିବନି।
ମୁଁ କହୁଛି ମାନେ ସିଏ ଏ ଘରେ ରହିବ।
ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି।
କୁଳାଙ୍ଗାର, ମା ବୁଦ୍ଧିରେ ପଡ଼ି ଏତେ ବଦଳି ଯାଇଛୁ। ଆରେ, ତୋ ବାହାଘର 8 ଦିନ ହେଇନି, ଆଜି ତୋର ଅଷ୍ଟମଙ୍ଗଳା। ନୂଆ ବୋହୂଟା ଆଗରେ ଘରର ଗୁମର ଖୋଲିବାକୁ ତତେ ଲାଜ ଲାଗୁନି?
ତମକୁ ଲାଗିଲା ବୋଧେ? ତମକୁ ଲାଜ ଲାଗିଲା? ହଁ, ଲାଗିବନି କେମିତି? ଯୋଉଠି ଏ ବୟସରେ ପର ସ୍ତ୍ରୀକୁ କିଣି ଆଣି ବାପା ତା ଦେହର ଭୋକ ମେଣ୍ଟା, ତାକୁ ରକ୍ଷିତା କରି ଘରେ ରଖେ, ସେଠି ତ ଲାଜ ଲାଗିବା ସ୍ୱାଭାବିକ।
ତତେ ହାତ ଯୋଡୁଛି, ତୋର ଯାହା କହିବାର ଅଛି ମତେ କହ, ହେଲେ ତାଙ୍କୁ କିଛି କହନା। ଆରେ, ତମର କେହି ନ ଚାଲିଲେ ବି ମୋ ଠିକ ଚାଲିଛି, ସେ କଣ, ତାଙ୍କ ଚରିତ୍ର କଣ? ବାପ ଝିଅ ପବିତ୍ର ସମ୍ପର୍କକୁ ତୁ ଏମିତି ମିଛ ଅପବାଦର ଘୋଡ଼ଣୀ ତଳେ ଚାପି ଦେନା। ତା ନହେଲେ ସଂସାରରେ ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣରେ ଅଇ ଲାଗିଯିବ। ବାପ ଝିଅ ପବିତ୍ର ସମ୍ପର୍କରେ କଳଙ୍କର କଳା ଦାଗ ବସିଯିବ। ମୁଁ ତୋ ଆଗରେ ନେହୁରା ହଉଛି, ମୁଁ ତୋ ଗୋଡ଼। ଠିକ ଅଛି ରେ ଅଂଶୁ, ତୁ ଚାହୁଁନୁ ନା ମୁଁ ତମ ଘରେ ରହେ? ମୁଁ ଆଜି ତମ ଘର ଛାଡ଼ି ଚାଲି ଯାଉଛି।
ହେଲେ ତୁ ଏଠୁ ଯିବୁ କୁଆଡ଼େ?
ଏ ଆଖି ଦିଟା ମତେ ଯୁଆଡ଼େ ବାଟ ଦେଖେଇବ, ମୋ ପାଦ ଦିଟା ମତେ ଯୁଆଡ଼ିକି ଟାଣି ନବ।
ଆରେ, ରହିବୁ କୋଉଠି?
ଗଛ ମୂଳେ।
ଖାଇବୁ କଣ?
ସେ ଈଶ୍ୱର ଜାଣନ୍ତେ।
ଆଉ ସେ ଈଶ୍ୱର ଏକଥା ବି ଜାଣନ୍ତି, ତୁ ଗଲା ପରେ ମୁଁ ହୁଏତ ମରିଯିବି ରେ ମା। ମୋର ତ 2ଟା ଷ୍ଟ୍ରୋକ୍ ହେଇସାରିଛି। ତୁ ଏଠୁ ତୋ ବାଟରେ ଚାଲିଗଲା ପରେ ଆଉ ଗୋଟେ ଷ୍ଟ୍ରୋକ୍ ହବା ପାଇଁ ଆଉ ତ ବେଶୀ ସମୟ ଲାଗିବନି ରେ ମା, ଆଉ ତ ବେଶୀ ସମୟ ଲାଗିବନି। ଯା ମା, ତୁ ତୋ ବାଟରେ ଚାଲିଯା। ଯା ମା, ତୁ ତୋ ବାଟରେ ଚାଲିଯା।
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଆପଣଙ୍କ ପାଖେ ପାଖେ ରହିବି। କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
କାହିଁକି ଯିବନି? ଏଠି ରହି କଣ ମୋ ସଂସାରରେ ନିଆଁ ଲାଗିବ? 2.5 ଦିନର କୁଣିଆ ହେଇ ଆସିଥିଲ, ତମ ଦିନ ସରିଗଲା, ତମେ ଏବେ ଚାଲିଯିବ।
ଏ ବୋଉ! ତାକୁ ଘରୁ ବିଦା କରିବାକୁ ତମେ କିଏ? ମୁଁ ଏ ଘର ମୁରବୀ। ମୁଁ କହୁଛି ମାନେ ସେ ଘର ଛାଡ଼ି କୁଆଡ଼େ ଯାଇପାରିବନି, ଏଇଠି ରହିବ। କୋଉ ବାପର ପୁଅ ନାହିଁ ତାକୁ ଏଇଠୁ ବିଦା କରିଦବ।
ମାଡ଼ ମୁଲଉଛ ରାଣ, ମାଡକୁ ଖାଲି ମୁଲେଇ ହଉଛ। ଡାକି ଡାକି ମତେ କହୁଛ ଅଂଶୁ, ଏ ଅଂଶୁ, ଆରେ ପୁଅ ମାର ମତେ।
ଅଂଶୁ।
ଏଇଠି ଏଇଠି ଆଜି ମାରିଦେବି। ଭିତରକୁ ଚାଲ, ଭିତରକୁ ଚାଲ କହୁଛି। ଆରେ ଆସ।
ସେମିତି ସହିବ ତମେ?
ଏତେ ନିଷ୍ଠୁର ହେଇଯାଅନା। ଜନ୍ମ କଲା ବାପା ସେ ତୋର, ତାଙ୍କ ମୁହଁରେ ଟିକେ ପାଣି ଦେ। ଅଂଶୁ, ମୋ ଗୋଡ଼ ତଣ୍ଟି ଟିକେ। ସାଧନା, ସାଧନା, ବାପାଙ୍କ ପାଇଁ ଟିକେ ପାଣି ଆଣେ। ସାଧନା, ଅଂଶୁ, ଅଂଶୁ, ଏତେ ଅମଣିଷ ହେଇଯାଅନା ରେ।
ପାଣି ଦେ ବାବା, ମୋ ତଣ୍ଟି ଶୁଖି ଯାଉଛି ରେ, ମତେ ଟିକେ ପାଣି ଦେ ବାବା। ମୋ ତଣ୍ଟି ଶୁଖି ଯାଉଛି ବାବା, ପାଣି।
ପାଣି ବୋତଲଟା ମତେ ଦେ, ମୁଁ ତାକୁ ପାଣି ଦେବି। ଦେ। ଆରେ, ମତେ ଏମିତି ଚାହିଁଛୁ କଣ? ଚିହ୍ନି ପାରୁନୁ ନା କଣ? ଏ ମୁଁ ତୋ ଶାଶୁ, ବିଧାୟିକା ରାଜେଶ୍ୱରୀ ରାଜଗୁରୁ। ଚିହ୍ନି ପାରୁନୁ ବୋଧେ? ଠିକ ଅଛି, ମତେ ପାଣି ବୋତଲଟା ଦେ, ମୁଁ ତୋ ଶ୍ୱଶୁରଙ୍କୁ ପାଣି ପିଏଇ ଦିଏ। ଦେ, ଦେ, ଦେ।
ପାଣି, ପାଣି।
ମୋ ସ୍ୱାମୀ ମୋର ତଣ୍ଟି ଶୁଖିଲା। ସ୍ୱାମୀ, ପାଣି ପିଇବ?
ଟିକେ ପାଣି ଦିଅ।
ସ୍ୱାମୀ, ତଣ୍ଟି ଶୁଖିଲା। ନିଅ ସ୍ୱାମୀ, ପାଣି ପିଅ।
ପାଞ୍ଚପତିରେ ତୁ ସତୀ, ପାଞ୍ଚପତିରେ ତୁ ସତୀ, ପାଞ୍ଚପତିରେ ତୁ ସତୀ।
ତମେ ପୁଣି ଏଠିକି କାହିଁକି ଆସିଛ? ଆରେ, ପୁଅଟା ହାତରୁ ମାଡ଼ ମରେଇ କି ସୁଖ ପାଉଛ ତମେ? ଆଉ କଣ ବାକି ଅଛି ଦେଖିବାକୁ ଆସିଛ?
ଏଇଆ ଦେଖିବାକୁ ଆସିଛି ଯେ ତୁ ଚାଲିଗଲା ପରେ ମୋ ସ୍ୱାମୀ ନୂଆ ସ୍ତ୍ରୀଙ୍କ ପାଖରେ କେତେ ସୁଖରେ ଅଛନ୍ତି। ଆହା, କି ଅବସ୍ଥା ହେଇଛି! ପୁଅଟା ବହୁତ ମାରିଛି ବୋଧେ।
ଆଉ ଛଳନା କରିବା ଦରକାର ନାହିଁ। ତମେ ହଉଛ ଗୋଟେ ଛଳନାମୟୀ ନାରୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜେ ଗଢି ଦେଇପାରେ ଛଳନାର ମାୟା ନଗରୀ। ତମେ ହଉଛ ଗୋଟେ ମାୟାବିନୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜେ ସାଜିପାରେ ମାୟା ହରିଣୀ। ତମେ ହଉଛ ଗୋଟେ କୁହୁକିନୀ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜେ ହେଇଯାଏ ବୁଢୀ ଅସୁରୁଣୀ। ଶେଷରେ ପୁଅଟାକୁ ମୋ ପାଖରୁ ଛଡ଼େଇ ନେଇ ତାରି ହାତରେ ଆମକୁ ମାଡ଼ ମରେଇଲ।
ଶୁଣ, ଏବେ ଡିଭୋର୍ସ ପେପରରେ ଭଲରେ ଭଲରେ ସାଇନ୍ ନ କଲେ ମୁଁ ବି ତମକୁ ହାତ ଉଠେଇ ମାରିପାରେ। ଭଲରେ କହୁଛ, ଡିଭୋର୍ସ ପେପରରେ ସାଇନ୍ କରିଦିଅ। ମୁଁ ଯିବି। ଡିଭୋର୍ସ ପେପରରେ ସାଇନ୍ କର।
ଆପଣ ସେମିତି ଭୁଲ କରନ୍ତୁନି। ଏ ଘର ଛାଡ଼ି ଚାଲିଗଲେ ଠିକ ଅଛି, ନିଜ କରିବା ପାଇଁ ଏବେ ହେଲେ ଠିକ ଅଛି, ହେଲେ ଏତେ ବର୍ଷର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସାମାନ୍ୟ କାଗଜ କଲମରେ ତୁଟେଇ ଦିଅନ୍ତୁନି ଆଜ୍ଞା। ଏସବୁ ଭୁଲ, ଆପଣ ସେ ଭୁଲ କାମ କରନ୍ତୁନି।
ଆଚ୍ଛା, ଚୁପ୍।
ସେଥିପାଇଁ ପରା ଦାୟୀ ତୁ। ତୁ କଣ ମତେ ଭଲ ମନ୍ଦ ବୁଝେଇବୁ ବେ? ଯେତିକିର ସେତିକିରେ ରହ। ଏ ଶୁଣ, ଜଲ୍ଦି ଡିଭୋର୍ସ ପେପର ସାଇନ୍ କର, ମୁଁ ଏଠୁ ଯିବି। ସାଇନ୍ କର, ସାଇନ୍ କର।
ସାତ ତାଳ ପାଣି, ନଅ ତାଳ ପଙ୍କ, ନଅ ତାଳ ପଙ୍କ ଭିତରେ ରାଜା ଘରର ସିନ୍ଦୁକ, ଆଉ ସେ ସିନ୍ଦୁକ ଭିତରେ ସୁନାର ଫରୁଆ, ଆଉ ସେ ସୁନାର ଫରୁଆ ଭିତରେ ରାଜା ଝିଅର ପ୍ରେମ କାହାଣୀ, ମନ୍ତ୍ରୀ ପୁଅ ସାଙ୍ଗେ ରାଜା ଝିଅର ଜୀବନ ଗପ।
ଏ, ସେ ବାଜେ କଥା ମୋ ଶୁଣ, ମୋ ପାଖରେ ସମୟ ନାହିଁ ଶୁଣିବା ପାଇଁ, ବୁଝିଗଲ? ଆରେ ବେକାର ଲୋକ ଘରେ ବଇଛ, ମୋର ଦୁନିଆଟା ଦୁନିଆ। ଜଲ୍ଦି ଡିଭୋର୍ସ ପେପର ସାଇନ୍ କର, ମୁଁ ଯିବି, ମୋର ବହୁତ କାମ।
ରାଜେଶ୍ୱରୀ, ସ୍ୱାମୀ ସ୍ତ୍ରୀର ମନର ମିଳନକୁ ଅଲଗା ଅଲଗା କରିବାକୁ ହେଲେ ଡିଭୋର୍ସ ପେପରର କିଛି ଆବଶ୍ୟକତା ପଡ଼େନି। ଯୋଉଠି ପଦିଏ କଥାରେ ସେମାନଙ୍କ ଜନ୍ମ ଜନ୍ମ ସମ୍ପର୍କ ତୁଟିଯାଏ। ଆଉ ତମେ ଯଦି କାଗଜ କଲମରେ ସେ ସମ୍ପର୍କ ତୁଟେଇ ଦେବାକୁ ଚାହୁଁଛ, ତାହେଲେ ମୁଁ ମନା କରିବି କାହିଁକି? ବରଂ ମୁଁ ହସି ହସି ସେ ପେପରରେ ସିଗ୍ନେଚର କରିଦେବି।
ଜଲ୍ଦି ସିଗ୍ନେଚର କର, ମୋର ଦୁନିଆ।
ଦିଅ।
ଆପଣ ଇଏ କଣ କଲେ ଡ୍ୟାଡ୍? ଜନ୍ମ ଜନ୍ମାନ୍ତର ସବୁ ସମ୍ପର୍କକୁ ଆପଣ କାଟିଦେଲେ, ଆଉ ଆପଣ ମୋ ଶାଶୁ ସମ୍ମାନୀୟ ବିଧାୟିକା, ମୋ ଶ୍ୱଶୁରକୁ ଡିଭୋର୍ସ ଦେଇ କୋଉ ଅଦରକାରୀ ନାରୀ ପାଲଟିଗଲେ ଆପଣ? କି ଶିକ୍ଷା ଦେଲେ ନାରୀ ସମାଜକୁ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଚୁପ! ଖାଲି ମୋ ପୁଅଟା ତୋତେ ଭଲ ପାଇ ବାହା ହେଇଛି, ତା ନ ହେଇଥିଲେ ଏ ଯୋଉ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ ପଚାରୁନୁ ତ ଉତ୍ତରଟା ମୋ ପାଟି ଦେଇନଥାନ୍ତା, ମୋ ହାତ ଦେଇଥାନ୍ତା।
ତୁ କିଏ ବେ? ତୋର ଏତେ ସାହସ, ତୁ ମୋ ମାମାକୁ ପ୍ରଶ୍ନ ପଚାରିବୁ? ବେ, ତୋ ସାହସ କେମିତି?
ଏ ସପନା, ଏ ଆରେ ତୁ ମତେ ମାରିଲୁ ସପନା, ମୁଁ ତୋ ଭାଇ, ତୋ ବଡ ଭାଇ ମୁଁ।
ସେଇ ବଡ ଭାଇକୁ ମାରି ମୁଁ ଠିକ କରିଛି।
ସପନା,
କୁଆଡ଼େ ଆସିଛ? କଣ ପାଇଁ ମୋ ଶାଶୁଘରକୁ ଆସିଛ? କଣ ପାଇଁ ମୋ ସାମ୍ନାରେ ମୋ ସ୍ୱାମୀକୁ ତମେ ହାତ ଉଠେଇଲ? ଭାଇ, ମୁଁ ଆଉ ତମର ଗେହ୍ଲା ପଣି ସାଧନା ନାହିଁ। ମୁଁ ପୁରା ଶାଶୁଘରର ବୋହୂ ହେଇସାରିଛି।
ଏ ସପନା, ଏ କଥା ତୁ ମତେ କହୁଛୁ? ଆରେ ମୁଁ ଟିକେ ଭଉଣୀ, ତୁ ଆଜି ଏତେ ବଡ ଘରର ବୋହୂ ହେଇଯାଇଛୁ। ମୋ ଆଖି ଆଗରେ ତୁ ମାଡ଼ ଖାଉଛୁ, ଏସବୁ ଦେଖି ମୁଁ ସବୁ ଭୁଲିଗଲି ଲୋ। ଭୁଲିଲେ ମୋ ହାତଟା ଉଠିଗଲା। ଅଂଶୁମାନ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦେବ। ଅଂଶୁମାନ, ମୋ ଭୁଲ ପାଇଁ ମତେ କ୍ଷମା କରିଦେବ।
ଓ କ୍ଷମା? ଆରେ ଗୋଟେ କର୍ଣ୍ଣମୂଳିଆ ପକେଇଲି, ମୋର ଏଥିରେ ଧ୍ୟାନ ନଉଛି, କହିଲେ କ୍ଷମା। ବେ ଶୁଣ, ତତେ କ୍ଷମା ଦେଲେ ଉପରେ ଭଗବାନ ଶାନ୍ତି ହେବେ। ତୁ ଆମ ଯାହା କ୍ଷତି କରିଛୁ, ତୁ ନର୍କକୁ ଯିବୁ।
ମୁଁ ତମର କଣ
ତୁ କଣ କରୁଛୁ ତୁ ଜାଣିନୁ? ଆମେ ଜାଣିନୁ ନା ନ ଜାଣିବାର ଅଭିନୟ କରୁଛୁ? ତୁ ତୋ ସ୍ତ୍ରୀକୁ ମୋ ବାବାକୁ ବିକ୍ରି କରିଦେଇଛୁ।
Oh God. Tremendous story. ଏଟା ତା ସ୍ତ୍ରୀଟାକୁ ଏଠି ବିକ୍ରି କରିଦେଇ ସେଠି ସେ ନାଗେଶ୍ୱର ଭଉଣୀ ନତାଶାକୁ ମ୍ୟାରେଜ କରିଛି। କ୍ୟାରେକ୍ଟରଲେସ୍ କୋଉଠିକାର।
ନାଇଁ ମ୍ୟାଡାମ, ନାଇଁ ନାଇଁ ମ୍ୟାଡାମ, ପରିସ୍ଥିତିରେ ପଡ଼ି ଟଙ୍କା ପାଇଁ ହୁଏତ ଏ ଦେବ ଏମିତି କିଛି କରିଥାଇପାରେ, ହେଲେ ତା ଚରିତ୍ର ଟିକେ ହେଲେ କଳଙ୍କ ନାହିଁ ମ୍ୟାଡାମ, ଟିକେ ହେଲେ କଳଙ୍କ ନାହିଁ। ଏ ସାଧନା, ଆଉ କଣ କହିଲୁ? ତ ତମସା ଭାଉଜ ଏଇ ଘରେ ଅଛି। ବାବୁ, ବାବୁ, ମୋ ସାଧନା ଏ ଘରକୁ ବୋହୂ ହେଇ ଆସିଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉଟା ଅଛି ବାବୁ, ଏସବୁ ଘଟଣା ପାଇଁ ତା ମନରେ ଯେ ଟିକେ ବି ଦୁଃଖ ଦେବେନି, ସବୁ ସହିପାରିବି ବାବୁ, ହେଲେ ମୋ ଭଉଣୀ ଆଖିର ଲୁହ ମୁଁ ଜମା ସହିପାରିବିନି। ମୁଁ ଆସୁଛି ସାଧନା, ଆସୁଛି ବାବୁ, ଆସୁଛି।
ଓ ଓ, ଓ, କଣ ଏକା ମୁହାଁ ହେଇକି ଲୁଟୁଛ? ଆଁ? ପୂର୍ବତନ ପ୍ରେମିକା ପୁଣି ପ୍ରଥମ ସ୍ତ୍ରୀକୁ ଟିକେ ଦେଖା କରିବନି?
ନାଇଁ ନାଇଁ, ମୁଁ
ନାଇଁ ନୁହଁ। ତୁ ଏବେ ତୋ ସାଙ୍ଗରେ ତୋ ସ୍ତ୍ରୀକୁ ନେଇକି ଯିବୁ।
ରାକ୍ଷସୀ ମାଟା ବୁଦ୍ଧିରେ ପଡ଼ି ତୁ ଏକଦମ ଅମଣିଷ ପଶୁ ପାଲଟି ଯାଇଛୁ। ଇଚ୍ଛା ହଉଛି ଏଇଠି ଏବେ ତତେ ତେଜପତ୍ର କରିବି।
ଚୁପ୍ କର ତମେ। ରାକ୍ଷସୀ ମା, ମାଟା ରାକ୍ଷସୀ, ବାପାଟା କଣ? ଆ ଦେବତା, ସ୍ୱୟଂ ଦେବତା ନାରାୟଣ। ଏ ଶୁଣ, ତମେ କଣ କହିଲ? ମୋ ପୁଅକୁ ତେଜ୍ୟ ପୁତ୍ର କରିବ? ତାକୁ ତେଜ୍ୟ ପୁତ୍ର କଣ କରିବ? ମୁଁ ପୁରା ଏବେଠୁ ତାକୁ ସାଙ୍ଗରେ ନେଇଯିବି। ଆଉ ଗୋଟେ କଥା ବି କାନ ଖୋଲି ଶୁଣି ରଖ, କେବେ ବି ମୋ ପଛରେ ଲାଗିବା ପାଇଁ ଚେଷ୍ଟା କରିବନି। ମନେ ଥାଏ ଯେମିତି, ମୁଁ ରାଜେଶ୍ୱରୀ, ନାହିଁ ରାଜ ଧର୍ମ ନାହିଁ ଗୁହାରି, ଆତ୍ମାକୁ ବାଧିଲେ ହାଙ୍ଗା ମାସରୁ, ମୋ ନାଁଟା ରାଜେଶ୍ୱରୀ ରାଜଗୁରୁ।
ଆଉ ମୁଁ ବି ଗୋଟାଏ ବୋପାର ଛୁଆ। ସେଦିନ ପରଶୁରାମ ବାପା କଥାରେ ମାକୁ ମାରିଲା ପରି ଦରକାର ପଡ଼ିଲେ ମୋ ମାମା କଥାରେ ବୁଢା ଅନେଇଲୁ ଘଣ୍ଟିଟାକୁ କଣ କରିଦେବି। ଆଉ ହଁ, ସାଧନା ଗୋଟେ ନଷ୍ଟ ଚରିତ୍ର ଘରର ଝିଅ, ଏକଥା ଜାଣି ସାରିଲା ପରେ ତା ସହିତ ମୋର କିଛି ବି ସମ୍ପର୍କ ନାହିଁ, ବାସ୍।
ଏ ସାଧନା, ଏ ବାବୁ, ସରିଗଲା ବାବୁ, ମୋ ଭଉଣୀ ସାଧନା ଜୀବନର ସମସ୍ତ କିଛି ସରିଗଲା। ତା ଜୀବନ ନଈରେ ଯମୁନାଟା ଉଛାଳି ବହିବାକୁ ଲାଗିଲା ବାବୁ। ମୋ ସାଧନା ଆପଣଙ୍କୁ ଲାଗିଲା, ଆପଣଙ୍କୁ ଲାଗିଲା ବାବୁ।
ଦେଇ,
ଛାତିରେ ମୋ ଘର କରିଥା, ଛାତିରେ ମୋ ଘର କରିଥା। ଗଲା ପରେ ଘର କରିବୁନି ପର, ଗଲା ପରେ ଘର କରିବୁନି ପର, କହିବୁନି ମତେ କେବେ।
ଛାତିରେ ମୋ ଘର କରିଥା, ଛାତିରେ ମୋ ଘର କରିଥା।
ଛାତିରେ ମୋ ଘର କରିଥା।
ଆଜି ବି ମତେ ଘୃଣା କରୁଛ ନା? ସେଦିନ ମୋ ଚରିତ୍ରକୁ ସନ୍ଦେହ କରି ମତେ କଳଙ୍କିନୀର ଆଖ୍ୟା ଦେଲ, ତମ ଘରୁ ମତେ ଧକ୍କା ମାରି ବାହାର କରିଦେଲ। ଆଉ କୁଆଡ଼େ ଯାଇଥାନ୍ତି ମୁଁ? ଏ ମହାପୁରୁଷଙ୍କ ଛଡ଼ା ମତେ ଆଉ କିଏ ଅହ ବୋଲି କହିଥାନ୍ତା?
ହଁ ଦେବ, ତମେ ମୋତେ ବିଶ୍ୱାସ କର, ସେଦିନ କୌଣସି ଖରାପ ଉଦ୍ଦେଶ୍ୟ ନେଇ ମୁଁ ତମ ଘରକୁ ଯାଇନଥିଲି କି ତମ ସ୍ତ୍ରୀ ପ୍ରତି ମୋର ଆସକ୍ତି ନଥିଲା। ଆଉ ଯୋଉ ତିନି ଜଣଙ୍କ କଥା କହୁଥିଲି, ସେମାନେ ଅନ୍ୟ କେହି ନୁହନ୍ତି, ସେମାନେ ମୋ ପୁଅ, ଝିଅ ଆଉ ସ୍ତ୍ରୀ। ଅନେକ ଦିନ ତଳେ ମୋ ଝିଅଟା ମରିଯାଇଛି। ମୋ ଝିଅ ଅବିକଳ ତମ ସ୍ତ୍ରୀ ପରି ଦେଖିବାକୁ। ତମ ସ୍ତ୍ରୀକି ଦେଖି ସାରିଲା ପରେ ମୁଁ ଭାବିଲି ମୋ ଝିଅ ମରିନି, ବଞ୍ଚିଛି। ତାକୁ ଦେଖିଲା ପରେ ମୁଁ ବିଭୋର ହେଇଯାଏ। ଆଉ ତାକୁ ଟିକେ ପାଖରୁ ଆଖି ପୁରେଇ ଦେଖିବା ପାଇଁ ସେଦିନ ମୁଁ ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଆସିଥିଲି।
ମାନେ?
ହଁ ଦେବ, ରାତି ସାରା ପାଖରେ ବସେଇ ସେ ମତେ ଝିଅ ଝିଅ ଡାକିଲେ, ହିଙ୍ଗୁଳା ମା ଡାକି ପୂଜା କଲେ। ବିଶ୍ୱାସ କର ଦେବ, ବାପ ଝିଅ ସମ୍ପର୍କ ବ୍ୟତୀତ ଆମ ଭିତରେ କୌଣସି ପାପ ସମ୍ପର୍କ ନାହିଁ, କୌଣସି ପାପ ନାହିଁ।
କିନ୍ତୁ ଏଇ କଥାଟା ତ ସେଦିନ ତମକୁ ସେ ଆଣିଲା ବେଳେ ମତେ କହିପାରିଥାନ୍ତ।
ହୁଏତ ସେଦିନ ମୋ ଉପରେ ଭରସା କରି ତମେ ତାକୁ ମୋ ସାଙ୍ଗରେ ଛାଡ଼ି ନଥାନ୍ତ। ଆଉ ସେ ବଞ୍ଚିଛି ବୋଲି ଜାଣିଥିଲେ ମୋ ଶତ୍ରୁମାନେ ତାକୁ ମାରି ଦେଇଥାନ୍ତେ।
ନାଇଁ, ଏସବୁ ମିଛ, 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 ସବୁ ମିଛ, ସବୁ ମନଗଢ଼ା କାହାଣୀ। କେବଳ ମୋ ମନକୁ ଭୁଲେଇ ଦେବା ପାଇଁ ଏଇଟା ଗୋଟାଏ ଚକ୍ରାନ୍ତ। ହେଲେ ମନେ ରଖ, ଯୋଉ ବିଷଟା ଥରେ ମୋ ମନକୁ ବିଷାକ୍ତ କରିସାରିଛି, ସେ ବିଷାକ୍ତ ମନକୁ ତମେ କେବେ ଆଉ ନିର୍ମଳ କରିପାରିବନି। ସମୁଦ୍ରର ବିଶାଳ ଲୁଣି ପାଣିରେ ମୁଠାଏ ଚିନି ମିଶେଇ କେବେ ସେ ପାଣିକୁ ତମେ ମିଠା ପାଣି କରିପାରିବନି।
ଛୋଟିଆ କଥାକୁ ଗଣ୍ଠି କରି ମୋ ଜୀବନକୁ ତମେ ମାଟି କରିଦିଅନି। କେତେ ଆଶା, କେତେ ସ୍ୱପ୍ନ ନେଇ ମୁଁ ତମ ହାତ ଧରିଥିଲି। ଏମିତି ଭାବେ ମୋ ସବୁ ସ୍ୱପ୍ନକୁ ମୋଠୁ ଦୂରେଇ ଦିଅନି ଦେବ। ମନେ ପକାଅ ଦେବ, ବେଦୀ ଉପରେ ମୋର ଦୋଷ ଦୋଷ କ୍ଷମା କରିବାର ପ୍ରତିଶ୍ରୁତି ତମେ ରଖିଥିଲ। ଆଜି ମତେ କ୍ଷମା ନଦେଇ ପାଦରେ ଆଣି ଦଉଛ। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି ଦେବ। ପୁରୁଣା କଥାକୁ ସବୁ ଭୁଲିଯାଇ ମତେ ଆଉ ଥରେ ନିଜର କରିନିଅ। ମତେ ଥରେ କୋଳେଇ ଦିଅ ଦେବ, ଥରେ କୋଳେଇ।
କଣ କହିଲ ତମେ? ତମକୁ ନିଜର କରିନେବି? ତମକୁ ଆଉ ଥରେ ମୁଁ କୋଳେଇ ନେବି? ତମକୁ ଆଉ ଥରେ କୋଳେଇ ନେଲେ ଏଇ ଦୁନିଆ ମତେ ବିଦ୍ରୂପ କରିବ। ତମକୁ ପୁଣି ମୋ ସ୍ତ୍ରୀ ବୋଲି କହିଲେ ଏ ଦୁନିଆ ମୋ ଉପରେ ହସିବ। ନାଇଁ ତମସା, ନାଇଁ, ବରଂ ତମେ ତ ଏ ବାବୁଙ୍କ ପାଖରେ ଏଠି ରାଣୀ ହେଇକି ଅଛ। ପୁଣି ଅତୀତକୁ ଫେରିଗଲେ ମୋ ଦୁଃଖରେ ଭାଗ ବସେଇବ। ମୋ ଆଖିରେ ଆଖି ମିଶେଇ ତମେ ଆଖିରେ ଲୁହ ଗଡ଼େଇବ, ରକ୍ତ ପିଇବ ତମେ। ନାଇଁ ତମସା, ବରଂ ମୁଁ ଭଗବାନଙ୍କୁ ଡାକୁଛି, ତମେ ଯୋଉଠି ଅଛ ଭଲରେ ଅଛ ତମସା, ବହୁତ ଖୁସିରେ ଅଛ। ଆଉ ହଁ, କେବେ ବି, କେବେ ବି ତମ ଚରିତ୍ରକୁ ସନ୍ଦେହ କରି ମୁଁ ତମକୁ ଅସତୀ କହିବିନି, କେବେ କହିବିନି।
ତମେ ମୋ ଚରିତ୍ରକୁ ଆକ୍ଷେପ କରି ମତେ ଯେତେ ଅସତୀ କହିଲେ, ମୁଁ କିନ୍ତୁ ଏ ଦୁନିଆକୁ ଚିତ୍କାର କରି କହିବି, ପାଞ୍ଚ ପତିରେ ମୁଁ ସତୀ।
କଣ କହିଲୁ? କଣ କହିଲୁ ତୁ? ପାଞ୍ଚ ପତିରେ ସତୀ? ଏ ତୋରି ପାଇଁ, ତୋରି ପାଇଁ ମୋ ଟିକି ଭଉଣୀଟାର ସଂସାରଟା ଜଳିଗଲା। ଆବେ ତୋରି ପାଇଁ ମୋ ସୁନାର ଘରଟା ଜାଳି ପୋଡ଼ି ପାଉଁଶ ହେଇଗଲା। ମାରିଦେବି, ମାରିଦେବି ତତେ।
ବାହାରିଯା, ବାହାରିଯା ମୋ ଘରୁ। ଯେତେ ଶୀଘ୍ର ପାରୁଛ ଘରୁ ବାହାରିଯା। ତମ ଭଳି ଅବିଶ୍ୱାସୀ ଲୋକକୁ କିଛି ବୁଝେଇବା ଦରକାର ନାହିଁ। ବାହାରିଯା, ବାହାରିଯା ଏଠୁ, ବାହାରିଯା।
ଶେଷରେ ଏଇତକ ବାକି ଥିଲା ଲୋ ବାବୁ। ଆପଣ ଆଜି ମତେ ମାଡ଼ ମାରି ପ୍ରମାଣ କରିଦେଲେ ବାବୁ। ଆପଣ ପ୍ରମାଣ କରିଦେଲେ ଯେ ଆପଣ ମୋ ପୂର୍ବତନ ସ୍ତ୍ରୀ, ମାନେ ଆପଣଙ୍କ ବର୍ତ୍ତମାନର ସ୍ତ୍ରୀକୁ ଆପଣ କେତେ ଭଲ ପାଆନ୍ତି। ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ମୁଁ ଭୁଲିଗଲି ଯେ ଏ ତମସା ଉପରେ ମୋର ଆଉ କିଛି ଅଧିକାର ନାହିଁ। ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ମୁଁ ଭୁଲିଗଲି ଯେ ଯୋଉ ତମସା ଦିନେ ମୋ ଘର ଆଲୋକିତ କରୁଥିଲା, ସେ ଆଜି ଆପଣଙ୍କ ସୁଖ ଦୁଃଖର ସାଥୀ। ମୋର ଭୁଲ ହେଇଗଲା ବାବୁ। ଏଇ ଦେଖନ୍ତୁ, ସେଥିପାଇଁ ମୁଁ କାଲ ଚାପୁଡ଼ା ଖାଉଛି ବାବୁ, କାଲ ଚାପୁଡ଼ା ଖାଉଛି। ମୋର ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ବାବୁ। ତମସା, ଏମିତି ଏମିତି ବଡ଼ ଘରେ ବଡ଼ ବାବୁମାନଙ୍କ ପାଖରେ ଦାମୀ ଲୁଗାପଟା, ଦାମିକା ସୁନା ଗହଣା ମୋହରେ ପଡ଼ି ମୋ ପରି ଗରିବ ସ୍ୱାମୀମାନଙ୍କୁ ମାଡ଼ ଖୁଆଇ ତମେ ଏମିତି ଖୁସି ହୁଅ, ତାହେଲେ ଯାଇ ତମକୁ ଏ ଦୁନିଆ କହିବ ତମେ ପାଞ୍ଚ ପତିରେ ବି ସତୀ।